ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ମା ତାରିଣୀଙ୍କର ଅଷ୍ଟାଦଶ ବାର୍ଷିକ ବିଶ୍ୱଶାନ୍ତି ଯଜ୍ଞ ଖୋର୍ଦ୍ଧାସ୍ଥିତ ନୟାଗଡ଼ ରୋଡ଼ ଟ୍ୟାକ୍ସି ଷ୍ଟାଣ୍ଡଠାରେ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲାର ପ୍ରମୁଖ ମା ତାରିଣୀଙ୍କ ପୀଠରେ ପ୍ରତିବର୍ଷ 5 ଦିନ ଧରି ଚାଲୁଥିବା ମା ତାରିଣୀଙ୍କ ବିଶ୍ୱଶାନ୍ତି ମହାଯଜ୍ଞ ଅତି ନିରାଡ଼ମ୍ବର ଭାବରେ ପାଳନ କରାଯାଇଛି। ଆଜି ହେଉଛି ମାଙ୍କର ଶେଷ ଦିନରେ ଭଜନ ସମାରୋହ, ପ୍ରସାଦ ସେବନ ଓ କଳସ ଉଠେଇଥିବା ମାନସିକଧାରୀ ଓ ମା ତାରିଣୀ ମନ୍ଦିର କମିଟି ଓ ଅନେକ ଭକ୍ତ ସମାଗମ ଦେଖିବାକୁ ମିଳିଥିଲା। ଶ୍ରୀଯୁକ୍ତ ରାଜକିଶୋର ଦାସ ଓ ମନ୍ଦିର ପରିଚାଳନା କମିଟି ସଦସ୍ୟ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲାରୁ ପ୍ରତିନିଧି ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।